ନମସ୍କାର ଆଜ୍ଞା। Old pension scheme, eighth pay commission ଆଉ ଟ୍ୟାକ୍ସ ରିଲିଫକୁ ନେଇ ସମସ୍ତ ବେତନଭୋଗୀ କର୍ମଚାରୀଙ୍କ ନଜର ରହିବ 2024ର ଫୁଲ୍ ବଜେଟ୍ ଉପରେ। ଆଶା କରାଯାଉଛି, ଜୁଲାଇ 23 ତାରିଖରେ ହେବାକୁ ଯାଉଥିବା 2024-25ର ଫୁଲ୍ ବଜେଟ୍ରେ old pension scheme, eighth pay commission ଆଉ ଟ୍ୟାକ୍ସ ରିଲିଫକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ ଘୋଷଣା କରାଯାଇପାରେ, ଯାହାକି ସମସ୍ତ ବେତନଭୋଗୀ କର୍ମଚାରୀଙ୍କ ପାଇଁ ଖୁସିର ଖବର ଆଣିଦେଇପାରେ। ତ ଆଜ୍ଞା, କାହିଁକି ଏମିତି କୁହାଯାଉଛି ଯେ ଆଗାମୀ ଫୁଲ୍ ବଜେଟ୍ରେ ଏସବୁ ଜିନିଷର ଘୋଷଣା କରାଯାଇପାରେ? ତ ଆସନ୍ତୁ ଜାଣିବା କେତେଟା ପଏଣ୍ଟସକୁ ନେଇ ଏହି ଭିଡ଼ିଓରେ। ଆଜ୍ଞା, ଜୁନ୍ 24 ତାରିଖରେ 12ଟି central trade union finance minister Nirmala ସୀତାରମଣଙ୍କୁ ଭେଟି ମିଟିଂ କରିଥିଲେ। ମିଟିଂରେ ଆଗାମୀ 23 ଜୁଲାଇରେ ହେବାକୁ ଯାଉଥିବା ଫୁଲ୍ ବଜେଟ୍ରେ ଏଇଟ୍ଥ ପେ କମିଶନର ଘୋଷଣା ସାଙ୍ଗେ ସାଙ୍ଗେ ଇନକମ୍ ଟ୍ୟାକ୍ସର ରିଲିଫ୍ ଆଉ ଓଲ୍ଡ ପେନ୍ସନ୍ ସ୍କିମ୍କୁ ରିଷ୍ଟୋରେସନ୍ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଆଉ ୟାର ଆଗରୁ ବି 21 ଜୁନରେ ଅଲ୍ ଇଣ୍ଡିଆ ରେଲୱେ ଫେଡେରେସନର ସେକ୍ରେଟାରୀ ଶିବ ଗୋପାଳ ମିଶ୍ରା ଫାଇନାନ୍ସ ମିନିଷ୍ଟର ନିର୍ମଲା ସୀତାରମଣଙ୍କୁ ଲେଟର ଲେଖିଥିଲେ। ଲେଟରରେ ସେ ଆଗାମୀ 24-25ର ଫୁଲ୍ ବଜେଟ୍ରେ ନଅଟି ଇମ୍ପୋର୍ଟାଣ୍ଟ ଇସ୍ୟୁକୁ ପାରିତ କରିବା ପାଇଁ ଡିମାଣ୍ଡ ରଖିଥିଲେ। ସେ ନଅଟି ଡିମାଣ୍ଡ ଭିତରେ ଓଲ୍ଡ ପେନ୍ସନ୍ ସ୍କିମ୍ର ରିଷ୍ଟୋରେସନ୍, ଏଇଟ୍ଥ ପେ କମିଶନ ଆଉ ଇନକମ୍ ଟ୍ୟାକ୍ସ ରିଲିଫର ଡିମାଣ୍ଡ ସବୁ ଥିଲା। ତ ଆଜ୍ଞା, କ'ଣ ସରକାର ଇଏ ସବୁ ଡିମାଣ୍ଡ ପୁରା କରିପାରନ୍ତି? ତ କେତେଟା ଫ୍ୟାକ୍ଟ ଅଛି ଯେ ଆଶା ତ ଲାଗୁଛି ଯେ ଇଏ ସବୁ ଜିନିଷ ଆଗାମୀ ବଜେଟ୍ରେ ପାସ୍ ହେଇପାରେ। ତ ପ୍ରଥମେ ଜାଣିବା ଏଇଟ୍ଥ ପେ କମିଶନକୁ ନେଇ। ସମସ୍ତେ ଜାଣିଛନ୍ତି, ଏଇଟ୍ଥ ପେ କମିଶନ 2026ରେ ଲାଗିବ। ତା ପାଇଁ ଆହୁରି 2 ବର୍ଷର ସମୟ ଅଛି। ତ ଏତେ ଆଗରୁ କାହିଁକି ଡିମାଣ୍ଡ ରଖାଯାଇଛି? ଆଜ୍ଞା, ଡିମାଣ୍ଡ ରଖିବାର କାରଣ ହେଲା, 2016ରେ ଇମ୍ପ୍ଲିମେଣ୍ଟ ହେଇଥିବା ସେଭେନ୍ଥ ପେ କମିଶନର ଗଠନ 2014ରେ ହିଁ ମନମୋହନ ସିଂଙ୍କର ୟୁପିଏ ସରକାର 2014 ଲୋକସଭା ଇଲେକ୍ସନ ଆଗରୁ ହିଁ ଗଠନ କରିଦେଇଥିଲେ। ଆଉ ତାର ରେକମେଣ୍ଡେସନ କ୍ରମେ ଜାନୁଆରୀ 2016ରୁ ସେଭେନ୍ଥ ପେ କମିଶନର ଇମ୍ପ୍ଲିମେଣ୍ଟ ହେଲା। ବର୍ତ୍ତମାନ ଆଜ୍ଞା, ଲୋକସଭା ଇଲେକ୍ସନ ସରି ବି ଗଲା ଆଉ 2026କୁ ଆଉ 2 ବର୍ଷରୁ ବି କମ୍ ସମୟ ଅଛି। କିନ୍ତୁ ବର୍ତ୍ତମାନ ଯାଏଁ ବି ସରକାରଙ୍କ ପକ୍ଷରୁ ଏଇଟ୍ଥ ପେକୁ ନେଇ କିଛି ବି ସୂଚନା ଆସିନି। ସେଥିପାଇଁ ଆଗାମୀ ଫୁଲ୍ ବଜେଟ୍ରେ ଏଇଟ୍ଥ ପେ କମିଶନର ଘୋଷଣା ପାଇଁ ଡିମାଣ୍ଡ ରଖାଯାଇଛି। ସେକେଣ୍ଡରେ ହେଲା ଓଲ୍ଡ ପେନ୍ସନ୍ ସ୍କିମ୍ର ରିଷ୍ଟୋରେସନ୍। ସମସ୍ତେ ଜାଣିଛନ୍ତି, ଭାରତର ବିଭିନ୍ନ ପ୍ରଦେଶର ସରକାରୀ କର୍ମଚାରୀ ଓଲ୍ଡ ପେନ୍ସନ୍ ସ୍କିମ୍ର ରିଷ୍ଟୋରେସନ୍ ପାଇଁ ବହୁତ ସମୟରୁ ଡିମାଣ୍ଡ କରି ଆସୁଛନ୍ତି। ଏହା ପାଇଁ କେତେ ଯେ ପ୍ରଦର୍ଶନ, କେତେ ଯେ ଆନ୍ଦୋଳନ ମାନେ କରି ଆସୁଛନ୍ତି। ଆଉ ଅପୋଜିସନ୍ ପାର୍ଟି ତ ଓଲ୍ଡ ପେନ୍ସନ୍ ସ୍କିମ୍ର ସପକ୍ଷରେ ଅଛି। ଆଉ ଅପୋଜିସନ୍ ପାର୍ଟି ଯେଉଁ ସବୁ ଷ୍ଟେଟ୍ସରେ ଜିତୁଛି, ସେସବୁ ଷ୍ଟେଟ୍ସରେ ଓଲ୍ଡ ପେନ୍ସନ୍ ସ୍କିମ୍କୁ ରିଷ୍ଟୋରେସନ୍ ବି କରିଦେଉଛି। କିନ୍ତୁ ରୁଲିଂ ଗଭର୍ଣ୍ଣମେଣ୍ଟ ବିଜେପି ତରଫରୁ ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇ କିଛି ସୂଚନା ନାହିଁ। ଇନଫ୍ୟାକ୍ଟ ସରକାରୀ କର୍ମଚାରୀଙ୍କ ପକ୍ଷରେ ଓଲ୍ଡ ପେନ୍ସନ୍ ସ୍କିମ୍କୁ ବନ୍ଦ କରିବା ବାଲା ବି ବିଜେପି ଗଭର୍ଣ୍ଣମେଣ୍ଟ। କିନ୍ତୁ ସାଂସଦ, ବିଧାୟକ, ଆର୍ମିଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ବନ୍ଦ କରାଯାଇନି। ଏଠି ଗୋଟିଏ ଜିନିଷ ଧ୍ୟାନ ଦେବାକୁ ହେବ ଯେ ଯେଉଁ ଯେଉଁ ଷ୍ଟେଟ୍ସରେ opposition party old pension scheme ଲଗାଇଛି ଆଉ ସେ ଷ୍ଟେଟ୍ସରେ ଓପୋଜିସନ୍ ହାରିକି ବିଜେପି ସରକାର କଲା ପରେ ବି ବିଜେପି ସେସବୁ ଷ୍ଟେଟ୍ସ ମାନଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍କୁ ବନ୍ଦ କରିଦେଇନି। ସେସବୁ ଷ୍ଟେଟ୍ସର କର୍ମଚାରୀ ଓଲ୍ଡ ପେନ୍ସନ୍ ସ୍କିମ୍ର ଲାଭ ପାଉଛନ୍ତି, ଯେମିତିକି ଛତିଶଗଡ଼ ଆଉ ରାଜସ୍ଥାନ। ଛତିଶଗଡ଼ ଆଉ ରାଜସ୍ଥାନରେ କଂଗ୍ରେସ ଓଲ୍ଡ ପେନ୍ସନ୍ ସ୍କିମ୍ର ରିଷ୍ଟୋରେସନ୍ କରାଇଥିଲା। କିନ୍ତୁ 2023 ବିଧାନସଭା ଇଲେକ୍ସନରେ କଂଗ୍ରେସ ସେଠି ହାରିଗଲା ଆଉ ବିଜେପି ଜିତିଲା ପରେ ମଧ୍ୟ ବିଜେପି ଓଲ୍ଡ ପେନ୍ସନ୍ ସ୍କିମ୍କୁ ବନ୍ଦ କରିଦେଇନି। ଆଉ ଗୋଟିଏ ଏକ୍ଜାମ୍ପଲ୍ ହେଲା ଉତ୍ତରପ୍ରଦେଶ। ବର୍ତ୍ତମାନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି ଯେ 1 ଏପ୍ରିଲ 2005 ପୂର୍ବରୁ ଯେଉଁମାନେ ସରକାରୀ ଚାକିରି ପାଇଛନ୍ତି, ସେମାନଙ୍କୁ ଓଲ୍ଡ ପେନ୍ସନ୍ ସ୍କିମ୍ ଦିଆଯିବ।
योगी सरकार ने फैसला लिया है कि जिन सरकारी कर्मचारियों की नौकरी के विज्ञापन 28 मार्च 2005 से पहले जारी किए गए थे, उनको पुरानी पेंशन लेने का ऑप्शन दिया जाएगा।
କିନ୍ତୁ 2005ରୁ 2024 ଯାଏଁ ଚାକିରି ପାଇଥିବା ସରକାରୀ କର୍ମଚାରୀଙ୍କ ପାଇଁ କିଛି ଘୋଷଣା ନାହିଁ। କିନ୍ତୁ କିଛି ତ ପଜିଟିଭ କଥା ଆସୁଛି। ଏହାର କାରଣ ହେଲା, 2024 ଉତ୍ତରପ୍ରଦେଶ ଲୋକସଭା ଇଲେକ୍ସନରେ ବିଜେପି ତୁଳନାରେ ଓପୋଜିସନ୍ ପାର୍ଟିକୁ ଅଧିକା ସିଟ୍ ମିଳିଥିଲା। ଏହାର ମୋଟା ମୋଟା କାରଣ, ଉତ୍ତରପ୍ରଦେଶର ସରକାରୀ କର୍ମଚାରୀ ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇ ବିଜେପି ସରକାରଙ୍କ ପକ୍ଷରେ ଅସନ୍ତୋଷ ଅଛନ୍ତି, ଯାହାକି ଆମେ ଏହି ବିଷୟରେ ଏହି ଭିଡ଼ିଓରେ କହିଥିଲୁ।
वहीं पुरानी पेंशन योजना भी बीजेपी की कम सीटें आने का कारण मानी जा रही है, क्योंकि पुरानी पेंशन नीति के कारण लाखों कर्मचारी बीजेपी से नाराज थे।
ଆଉ ଆଗକୁ ଉତ୍ତରପ୍ରଦେଶର ବିଧାନସଭା ଇଲେକ୍ସନ ଅଛି। ସେଥିପାଇଁ ବି ଯୋଗୀ ଆଦିତ୍ୟନାଥ ଆଗାମୀ ଇଲେକ୍ସନକୁ ଆଖି ଆଗରେ ରଖି ରାସ୍ତା ସଫା ରଖିବାକୁ ଚାହୁଁଛନ୍ତି।
इस बार यूपी में बीजेपी के खराब प्रदर्शन को देखते हुए शायद योगी सरकार ने अपना फैसला बदल लिया, ताकि डैमेज कंट्रोल किया जा सके और इस नुकसान की थोड़ी सी भरपाई आने वाले उपचुनाव में हो पाए।
ଏଠି ଅନୁମାନ କରାଯାଇପାରେ ଯେ ଯେଉଁ ବିଜେପି ସରକାର ଦିନେ କହୁଥିଲା ଯେ ଓଲ୍ଡ ପେନ୍ସନ୍ ସ୍କିମ୍କୁ ଫେରିବା almost impossible.
Returning to OPS is probably going to be Extremely impossible.
କିନ୍ତୁ ବର୍ତ୍ତମାନ ବିଜେପି ସରକାର ହିଁ ଓଲ୍ଡ ପେନ୍ସନ୍ ସ୍କିମ୍କୁ ରିଷ୍ଟୋରେସନ୍ କରିବାରେ ଆରମ୍ଭ କରିଦେଇଛି ଏବଂ ଯେଉଁ ଷ୍ଟେଟ୍ସରେ ଓପୋଜିସନ୍ ଓଲ୍ଡ ପେନ୍ସନ୍ ଲଗାଇଛି, ସେସବୁ ଷ୍ଟେଟ୍ସର ଓଲ୍ଡ ପେନ୍ସନ୍ ସପକ୍ଷରେ ଅଛି, ତାକୁ ବିରୋଧ କରୁନି। In fact, finance minister Nirmala Sitharaman finance secretary TV ସୋମନାଥଙ୍କ ଅଧୀନରେ ଏପ୍ରିଲ 2023ରେ ଗୋଟିଏ ହାଇ ପାୱାର କମିଟି ଗଠନ କରିଥିଲେ। କମିଟିର କାମ ଥିଲା ଯେ ସରକାରୀ କର୍ମଚାରୀଙ୍କର ଏନ୍ପିଏସ୍ ଇସ୍ୟୁକୁ ରିଭ୍ୟୁ କରି ରାଜକୋଷକୁ ଧ୍ୟାନ ରଖି ସରକାରୀ କର୍ମଚାରୀଙ୍କ ଆବଶ୍ୟକତାକୁ ପୂରା କରିବା। ଆଉ ଏହା ଆଶା କରାଯାଉଥିଲା ଯେ 1 ଫେବୃଆରୀ 2024ର ଏଣ୍ଟରମ ବଜେଟ୍ ପୂର୍ବରୁ ହିଁ କମିଟି ଏହି ରିପୋର୍ଟକୁ ସରକାରଙ୍କ ପାଖରେ ଦାଖଲ କରିବେ ଆଉ ସରକାର ପେନ୍ସନକୁ ନେଇ ଏଣ୍ଟରମ ବଜେଟ୍ରେ ଘୋଷଣା କରିବେ। କିନ୍ତୁ ଏଣ୍ଟରମ ବଜେଟ୍ରେ ପେନ୍ସନକୁ ନେଇ କିଛି ତ ଘୋଷଣା ଆସିଲାନି। ତା ଅର୍ଥ କମିଟି ସୁସ୍ତି ପଡ଼ିଗଲା କି ସେମାନଙ୍କୁ ସୁସ୍ତି କରିଦିଆଗଲା? ଏଠି କମିଟି ଆଳସୀ ହେବାର କାରଣ କ'ଣ ଥିଲା? ଏଠି ଆଜ୍ଞା ଧ୍ୟାନ ଦେବାକୁ ପଡ଼ିବ, ଯେତେବେଳେ କମିଟି ଗଠନ ହେଇଥିଲା, ତାପରେ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନାରେ ବିଧାନସଭା ଇଲେକ୍ସନ ହେଲା। ଆଉ ଯେଉଁ ଯେଉଁ ଷ୍ଟେଟ୍ସରେ କଂଗ୍ରେସ ପାର୍ଟି ଓପିଏସ୍ ରିଷ୍ଟୋରେସନ କରିଦେଇଥିଲା ଛତିଶଗଡ଼ ଆଉ ରାଜସ୍ଥାନରେ, କିନ୍ତୁ ସେସବୁ ଷ୍ଟେଟ୍ସରେ କଂଗ୍ରେସ ହାରି ଯାଇଥିଲା ଆଉ ବିଜେପି ଜିତିଥିଲା। ଏଠୁ ବିଜେପିକୁ ବି ଅନୁମାନ ହେଲା ଯେ ଓପିଏସ୍ର ବିଷୟ ରାଜନୀତିକୁ ପ୍ରଭାବିତ କରିବାର ବିଷୟ ନୁହେଁ। ସେଥିପାଇଁ ହେଇପାରେ କି ଟିଭି ସୋମନାଥଙ୍କ କମିଟି ସୁସ୍ତି ପଡ଼ିଗଲା। ଆଜ୍ଞା, ଏବେ ଯେତେବେଳେ 2024 ଲୋକସଭା ଇଲେକ୍ସନରେ ଓପୋଜିସନ ପାର୍ଟି ଅଧିକା ସିଟ୍ ଆଣିଛି, ଯାହାକି ବିଭିନ୍ନ ସମୟରେ ଓପିଏସ୍କୁ ନେଇ ସରକାରୀ କର୍ମଚାରୀମାନେ କରିଥିବା ଆନ୍ଦୋଳନ ଭୋଟକୁ ପ୍ରଭାବିତ କରିବାରେ ଲାଗିଛି। ତେଣୁକରି ଏବେ ରୁଲିଂ ପାର୍ଟିକୁ ବି ଓପିଏସ୍ର ବିଷୟ ଧ୍ୟାନ ଆକର୍ଷଣ କରିବାରେ ଲାଗିଛି। ଆଉ ବିଭିନ୍ନ ସୂତ୍ରରୁ ଜଣାଯାଉଛି ଯେ ଯେଉଁ କମିଟି ସୁସ୍ତି ପଡ଼ିଯାଇଥିଲା, ସେ ଏବେ ଶଯ୍ୟାରୁ ଉଠି ପଡ଼ିଛି। ତେଣୁକରି ଆଶା କରାଯାଉଛି ଯେ ଆଗାମୀ 23 ତାରିଖରେ ହେବାକୁ ଯାଉଥିବା ମେନ୍ ବଜେଟ୍ରେ ଓପିଏସ୍କୁ ନେଇ କିଛି ନା କିଛି ଘୋଷଣା ଆସିପାରେ। ଆଜ୍ଞା, ଇଏ ଲୋକଙ୍କୁ ତ ଆପଣ ଜାଣିଥିବେ। ଇଏ ହେଲେ ଏନ୍ଏମ୍ଓପିଏସ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜୟ କୁମାର ବନ୍ଧୁ। ଇଏ ସାର୍ ବାରମ୍ବାର ପାର୍ଲିଆମେଣ୍ଟକୁ ଯାଇ ଓପୋଜିସନ୍ ହେଉ କି ରୁଲିଂ ହେଉ, ସମସ୍ତ ସାଂସଦଙ୍କ ସହିତ ସାକ୍ଷାତକାର କରି ଓପିଏସ୍ ରିଷ୍ଟୋରେସନ୍ କରିବା ପାଇଁ ଗୁହାରି କରୁଛନ୍ତି। ଆଉ ଏଥର ପ୍ରଥମ ଥର ପାର୍ଲାମେଣ୍ଟରେ ବି ଓପିଏସ୍ର ବିଷୟ ଜୋରସୋରରେ ଓପୋଜିସନ୍ ପାର୍ଟିର ସାଂସଦମାନେ ଉଠାଇଥିଲେ।
देश भर के कर्मचारी पुरानी पेंशन की जायज मांग कर रहे हैं।
इसलिए मेरी मांग भी है कि पुरानी पेंशन को भी अध्यक्ष बहाल किया जाए जो कर्मचारी
OPS ਦੀ ਸਾਡੇ ਮੁਲਾਜ਼ਮ ਜਿਹੜੇ ਆ, ਉਹ ਡਿਮਾਂਡ ਕਰ ਰਹੇ ਆ।
ओल्ड पेंशन स्कीम लागू हो, जिससे हमारे तमाम सरकारी कर्मचारी
ତେଣୁକରି ଏବେ ଗୋଟିଏ ପ୍ଲସ୍ ପଏଣ୍ଟ ଯେ ଓପିଏସ୍ର ବିଷୟ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି। ତେଣୁକରି Eighth Pay Commission old pension ସ୍କିମ୍ର ରିଷ୍ଟୋରେସନ୍ ପାଇଁ ସବୁ କର୍ମଚାରୀଙ୍କର ଧ୍ୟାନ ରହିବ 23 ଜୁଲାଇରେ ହେବାକୁ ଯାଉଥିବା ମେନ୍ ବଜେଟ୍ ଉପରେ। ତ ଆଜ୍ଞା, ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ। ଧନ୍ୟବାଦ ଆଜ୍ଞା।